ଭକ୍ତି ଓ ଭାବର ପୀଠ ବାବା ଜଟାଧାରୀ। ଯାଜପୁରରେ ଅନେକ ପର୍ଯ୍ୟଟନ ସ୍ଥଳୀ ଥିବା ମଧ୍ୟରେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମହାଗିରି ପର୍ବତରେ ଥିବା ବାବା ଜଟାଧାରୀ। ମହାଗିରି ପର୍ବତର ପାଦଦେଶରେ ଢିଙ୍କିଶାଳରେ ବାବା ଜଟାଧାରୀ ଥିବା ଶୈବପୀଠର ବିକାଶ ହୋଇପାରିଲେ ଏହା ଏକ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ହୋଇ ଲାଭ କରିପାରନ୍ତା। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଧରିଥିବା ପୀଠ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଶ୍ରଦ୍ଧାଳୁଙ୍କ ମନ ମୋହିପାରୁନି। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ଡୁବୁରି ଛକଠାରୁ ପ୍ରାୟ 6 କିଲୋମିଟର ଟମକା ଅଭିମୁଖେ ଯିବା ପରେ ଶଗଡ଼ଗୁଳା ଗାଁ ଆସିଥାଏ। ଶଗଡ଼ଗୁଳା ଛକଠାରୁ ବାମକୁ 2 କିଲୋମିଟର ଗଲେ ପଡ଼ିବ ସାହୁପୁରର ଢିଙ୍କିଶାଳ। ଏ ଢିଙ୍କିଶାଳ ସ୍ଥାନଟି ଅବହେଳିତ ଅବସ୍ଥାରେ ରହିଛି। ଆଜକୁ ପ୍ରାୟ 40, 45ରୁ 50 ବର୍ଷ ପୂର୍ବେ ବେଶ୍ ଖୁସିରେ ଭକ୍ତମାନେ ମକର ପର୍ବରେ ଉପଭୋଗ କରୁଥିଲେ। କାଳକ୍ରମେ ସମୟର ପରିବର୍ତ୍ତନରେ ଆଉ ପର୍ଯ୍ୟଟକ ସେଠାକୁ ଗଲେ ନାହିଁ। ଫଳରେ ବାବା ଜଟାଧାରୀଙ୍କ ଚିତ୍ର କାଳକ୍ରମେ ବିକାଶ ହୋଇପାରିଲା ନାହିଁ। ମାତ୍ର ଏହି ଜାଗାର ଦୃଶ୍ୟ ଦେଖିବାକୁ ଅତ୍ୟନ୍ତ ମନୋରମ। ଆଖପାଖ ଅଞ୍ଚଳବାସୀ କହିବା ଅନୁଯାୟୀ ନଡ଼ିଆ ଭଙ୍ଗା, ଧନଜୟପୁର, ଶାଳିଜଙ୍ଗା, ମଣ୍ଡପଡ଼ା ଓ ରଣାକୁଣ୍ଠି ଇତ୍ୟାଦି ପାଖାପାଖି ଅଞ୍ଚଳର ମୁଖିଆମାନେ ଏହି ଜଟାଧାରୀ ବାବାଙ୍କ ପାଦଦେଶରେ ପ୍ରଭୁ ଶ୍ରୀ ଗଣେଶଙ୍କ ଆସ୍ଥାନ ସ୍ଥାପିତ କରିଥିଲେ। ପ୍ରାୟ 15ରୁ 20 ବର୍ଷ ଧରି ଏହି ଗଣେଶ ମୂର୍ତ୍ତି ପ୍ରତିବର୍ଷ ବଢ଼ୁଥିବାର ଦେଖିବାକୁ ମିଳିଛି। ରାସ୍ତା ନଥିବା ହେତୁ ଏହି ଜାଗାକୁ ଗାଡ଼ି ଯିବା ଆସିବା ସମ୍ଭବ ହେଉନଥିଲା। ଏବେ ସୁବିଧା ହୋଇଗଲାଣି। ତଳଠାରୁ ପ୍ରାୟ 4ରୁ 5 କିଲୋମିଟର ଉପରକୁ ଜଙ୍ଗଲ ଭିତରେ ଯିବାକୁ ପଡ଼େ ଏବଂ କିଛି ବାଟ ଚିଲିକା ଚାଲିକିରି ଗଲା ପରେ ଏକ ଝରଣା କୁଳୁକୁଳୁ ନାଦରେ ବହିଯାଉଛି। ଅପରେ ଉପରେ ଥିବା ମହାଗିରି ପାହାଡ଼ର ଅବସ୍ଥିତ ବାବା ଜଟାଧାରୀଙ୍କ ପ୍ରତ୍ୟେକ ବାବା ସେଠାରେ ମନ୍ଦିରରେ ପୂଜା ପାଆନ୍ତି। ବାବା ଜଟାଧାରୀ ଓ ବାବା ସେଠାରେ ରହି ପୂଜା ଅର୍ଚ୍ଚନା କରିଥାନ୍ତି। ବିଗତ 5ରୁ 8 ବର୍ଷ ହେଲାଣି ସ୍ଥାନୀୟ ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ସେ ସ୍ଥାନକୁ ଗମନାଗମନ, ପାନୀୟ ଜଳ, ଶ୍ରଦ୍ଧାଳୁଙ୍କ ବିଶ୍ରାମ ନିମନ୍ତେ ବିଶ୍ରାମ କକ୍ଷ ଓ ପ୍ରତିଦିନ ଆନନ୍ଦ ବଜାର ବାବା ଜଟାଧାରୀ କମିଟି ପକ୍ଷରୁ ମାଗଣାରେ ସେବା ଯୋଗାଇ ଦିଆଯାଉଛି। 2019 ମସିହା ମକର ସଂକ୍ରାନ୍ତିରେ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଜଟାଧାରୀ ସ୍ଥାନ ପରିଦର୍ଶନ କରିଥିଲେ। ଚଳିତ ବର୍ଷ ମକର ମେଳା ପ୍ରାୟ 30,000ରୁ 50,000 ସମାଗମ ହୋଇଥିଲା ବେଳେ ବହୁ ଭକ୍ତ ଜିଲ୍ଲା ବାହାରୁ ଆସିଥାନ୍ତି ଓ ଉପରେ ଥିବା ଜଟାଧାରୀ ପାହାଡ଼ରେ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଆଉ ତେବେ ଯଦି ଓଡ଼ିଶା ସରକାର ପକ୍ଷରୁ ଯଦି ପର୍ଯ୍ୟଟନସ୍ଥଳୀ ଘୋଷଣା କରାଯାଇ ପାରନ୍ତା, ତାହେଲେ ଉକ୍ତ ପୀଠଟି ବିକାଶ ହୋଇପାରନ୍ତା। ତେବେ ଏହି ଅଞ୍ଚଳର ମନ୍ତ୍ରୀ ଏହାକୁ ଉନ୍ନତି କରାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପ୍ରତିମା ଜେନା। ଆଉ ଏ ଜାଗାଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି, କିନ୍ତୁ ଜାଗାଟାକୁ ଯେତିକି ଆସିଲି ମୋତେ ବହୁତ ଭଲ ଲାଗିଲା ଦେଖିକି। ଆଉ ଯଦି ଏ ଜାଗାରେ ଆଉ କିଛି ଉନ୍ନତି ହେଇପାରନ୍ତା, ତାହେଲେ ଜନସାଧାରଣ ବହୁତ ଉପକୃତ ହୁଅନ୍ତେ। ଯେଉଁମାନେ ଆସିପାରୁନାହାନ୍ତି, ଯଦି ସରକାର କିଛି ଏ ଜାଗା ଉପରେ ଡେଭଲପମେଣ୍ଟ କାମ କରନ୍ତେ, ତାହେଲେ ସମସ୍ତେ ଆସିପାରନ୍ତେ। ଛୋଟ ଛୋଟ ଛୁଆମାନେ ଆସୁଛନ୍ତି, କେତେ ହଇରାଣରେ ଯିବା ଆସିବା କରୁଛନ୍ତି, ଆଉ ଫେର ବି ସେମାନେ କ'ଣ ଠାକୁରଙ୍କ ପାଇଁ ଯାଉଛନ୍ତି। ଆଉ ତ ଯଦି କିଛି ଏଇ ଜନସାଧାରଣ ପାଇଁ କିଛି କାର୍ଯ୍ୟ କରି ହୁଅନ୍ତା, ତାହେଲେ ସମସ୍ତେ ବହୁତ ଖୁସି ବି ହୁଅନ୍ତେ। ଆଉ ଯେଉଁ ଥକାଟା ଲାଗୁଛି ଆସିକି ପାହାଡ଼ ଚଢ଼ିକି, ଏତେ ଆମକୁ ଲାଗନ୍ତା ନାହିଁ। କ'ଣ କହିବୁ, ସମସ୍ତେ ଆସୁଛନ୍ତି, ଆଉ ଯେତେ ସନ୍ଧ୍ୟା ହେଉଛି, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ସେଇଟା ତ ଯଦି ସରକାର ଏଠି ରାସ୍ତା, ଭଲ ରାସ୍ତା କରିପାରନ୍ତେ ଆଉ ବିଜୁଳିର ସୁବିଧା କରିପାରନ୍ତେ, ତାହେଲେ ଲୋକମାନେ ଏଠି କ'ଣ ରାତି ଦିନ ବି ଯିବା ଆସିବା କରିପାରନ୍ତେ। ଯେହେତୁ ଏଠି 5 ଦିନ ଯଜ୍ଞ ହେବ, ତ ଲୋକମାନେ ଆରାମସେ ଯିବା ଆସିବା, ସେଫ୍ଟିର ସହିତ ଯିବା ଆସିବା କରିପାରନ୍ତେ। କାହିଁକିନା ଏଇ ଯେଉଁ ରାସ୍ତାରେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଅଛି। ତ ସେଥିଲାଗି ସରକାରଙ୍କୁ ମୁଁ ଅନୁରୋଧ କରିବି କି ଏ ରାସ୍ତା ପ୍ରତି, ଏ ଜାଗା ପ୍ରତି ଟିକେ ତାଙ୍କର ନଜର ଦୃଷ୍ଟିକୁ ଆଣିଲେ ଭଲ ହେବ।
ମୋ ନାଁ ହେଲା ଅମର ବଳ, ଘର ଭଦ୍ରକ। ଆଉ ଆମର ଯେଉଁ ଗୁରୁଦେବ ଏଠି ଆସିଛନ୍ତି, ରାବଣା ମଠ ଯେଉଁ ଜାଣିଥିବେ ଆପଣମାନେ, ଦୀର୍ଘ 32 ବର୍ଷର ମଣିତାରିଣୀ ବାବାଙ୍କର ଅନୁଚର ଆମେମାନେ। ବାବାଙ୍କର କହିବା କଥା କି ନିର୍ଦ୍ଦେଶ ହେଲା ବାବା ଜଟାଧାରୀ ପୀଠକୁ ଏଠି ଟିକେ ଡେଭଲପ୍ କରିବାକୁ ଅଛି। ତେଣୁକରି ଆମର ଯେତେ ଭକ୍ତ ଭାଇ ଅଛନ୍ତି, ଧାମରା, ବାଲେଶ୍ୱର, ଭଦ୍ରକ, ଏଇଠିକାର ଭାଇମାନେ ବି ଅଛନ୍ତି, ତାଙ୍କ ସହଯୋଗରେ ଦୀର୍ଘ 8 ମାସରେ ଏ ଯାହା ଆପଣମାନେ ଦେଖୁଛନ୍ତି କି ଆପଣଙ୍କ ଆଖି ଆଗରେ, ବାସ୍ ଏଇ ତାଙ୍କରି ଦୟା, ତାଙ୍କରି ଆଶୀର୍ବାଦରୁ ଚାଲିଛି ଏତିକି ଜିନିଷ ଯାହା ଡେଭଲପ୍ ହେଇଛି। ଆଉ
କେତେ ଭକ୍ତ ସମାଗମ ହୋଇଛନ୍ତି?
ଇଏ ତ ଆପଣମାନେ ବି ଦେଖୁଛନ୍ତି, କଳନା ତ କରିହେଉନି। ଫିର୍ ବି ଆମ ହିସାବରେ ତ 8,000ରୁ 10,000 ଲୋକଙ୍କର ଆୟୋଜନ କରାଯାଇଛି। ଆଜିକା ଦିନ 3 ଦିନ ଧରି ଯଜ୍ଞ ଚାଲିବ। ତେଣୁକରି 20,000ରୁ 25,000, ବାବାଙ୍କର ଯାହା ସୂଚନା ମିଳିଛି, 20,000ରୁ 25,000 ଭକ୍ତ ସମାଗମ ହେବ ୱିଦିନ୍ 3 ଡେଜ୍ ଭିତରେ।
ପ୍ରଶାସନ ଦୃଷ୍ଟି ଆଳରେ ଜଟାଧାରୀ ପୀଠ, ତେଣୁକରି କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଆଜ୍ଞା ଏତିକି ନିବେଦନ, ଯେଉଁ ଭକ୍ତମାନଙ୍କର ଏଠି ହେଉଛି, ଯେଉଁ ବର୍ତ୍ତମାନ ଆଢ଼ୁଆଳରେ ଯେଉଁ ପ୍ରଶାସନ ଆଢ଼ୁଆଳରେ ଯେଉଁ ଧାମ, ଇଏ ତ ପୀଠ ନୁହେଁ କି ମଠ ନୁହେଁ କି ଆଦିଶକ୍ତି। ତେଣୁକରି ଏତିକି ଭକ୍ତମାନଙ୍କର ନିବେଦନ କି ରାସ୍ତା ଆଉ ଟିକେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ପୀଠ ପର୍ଯ୍ୟନ୍ତ ହେଇଗଲେ, ମାନେ ଆଉ କ'ଣ କହିବି, ଏତିକି ଭଗବାନଙ୍କ ପାଖରେ ଏତିକି କେବଳ ଏତେ ଯେ ଏତିକି ପ୍ରଶାସନ ଟିକେ ଦୃଷ୍ଟିଗୋଚର କରନ୍ତୁ, ରାସ୍ତା ଆଉ ଇଲେକ୍ଟ୍ରିକ୍।
ଲୋକାଲ MLA ଆଉ ମନ୍ତ୍ରୀମାନଙ୍କୁ ଏତିକି ବାର୍ତ୍ତା, ଏଇ ଆପଣମାନଙ୍କ ଦ୍ୱାରା ବାର୍ତ୍ତା ଜଣାଇ ଦିଆଯାଉଛି କି ସେମାନେ ରାସ୍ତା ଆଉ ଇଲେକ୍ଟ୍ରିସିଟି ଟିକେ ବ୍ୟବସ୍ଥା କରିବା। ତ ପାଣିର ବ୍ୟବସ୍ଥା ଏଠି ନାହିଁ। ଆମର 10 ଜଣରୁ 15 ଜଣ କର୍ମୀ ଲାଗିଛନ୍ତି କେବଳ ପାଣି ଖାଲି କାଲି ରାତିଠାରୁ ଚାଲିଛି ଭାର କରିକି। ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, 15,000 ଲୋକଙ୍କର ଆୟୋଜନ ହେଇଥିବ, କେତେ ପ୍ରକାର ପାଣିର ଆବଶ୍ୟକତା ହେଇଥିବ।
ମୋତେ ମଣିବାବା ବୋଲି ଡାକୁଛନ୍ତି। ରାବଣ ମଠ ଆମର। ମୁଁ ଆଜିକି ଆସିଲି 9 ମାସ ହେଲା। ଆଜକୁ ଆସି 9 ମାସ ହେଲା ପହଞ୍ଚିଲି ଏଠି। ଠାକୁରଙ୍କର ଜଟାଧାରୀ ଠାକୁରଙ୍କର ନାମକରଣ ମୁଁ ତ କିଛି କଲି, ମୋତେ ଯେଉଁ ସ୍ୱପ୍ନ ହେଲେ ମୁଁ ସେଇଆ କହୁଛି। ଆଉ ସେ ମୋତେ ଡକେଇଲେ, କହିଲେ ଏଠି ସ୍ଥାନ ଗଢ଼ିବା ପାଇଁ। ତେଣୁ ସ୍ୱପ୍ନ ହେଇକି ମୁଁ ଆସିଛି। ଆଉ ଯାହା ଏଠି ଏତେ ବାଟ ପର୍ଯ୍ୟନ୍ତ ଗଲାଣି ଠାକୁର ଦୟାରୁ। କିଏ କ'ଣ ଦାନ ଦେଉଛି ମୁଁ ବି କିଛି ଜାଣିନି କି କିଛି ଜାଣିପାରୁନି। ମନକୁ ତାର ହେବା କଥା ହେଉଛି, ତାଙ୍କ ଇଚ୍ଛାରେ ସେ ନିଜେ ସଜେଉଛନ୍ତି, ମୋ ଦ୍ୱାରା କିଛି ନୁହଁ। ମୋତେ ଡାକେଇଦେଲେ, ସାକ୍ଷୀ ଗୋପୀନାଥ ବସିଛି, ହେଲେ ତାଙ୍କ ଇଚ୍ଛାରେ ସେ ସଜେଇ ହେଉଛନ୍ତି। ବାବା କହିପାରିବୁନି। ତତେ ଜଟାଧାରୀ ନାମ କିଏ ଦେଲା ରେ ଡମ୍ବୁରୁ ବକଳଧାରୀ, ତତେ ଜଟାଧାରୀ ନାମ କିଏ ଦେଲା ରେ ଡମ୍ବୁରୁ ବକଳଧାରୀ, ଜଟା ଦେଖି ମୋର ଭକ୍ତ ହେଲେ ବଳ, ବଣ ବଣ କାହିଁ ବୁଲୁଥିଲୁ ରେ ଡମ୍ବୁରୁ ବକଳଧାରୀ, ତତେ ଦେଖି ଭକ୍ତ ପଛେ ପଛେ ଯାନ୍ତେ, ଏ ପଥର ଗୁମ୍ଫାରେ ଗଳି ଗଲୁ ରେ ଡମ୍ବୁରୁ ବକଳଧାରୀ, ଭକ୍ତ ଦେଖି ତତେ ପଛେ ପଛେ ଯାନ୍ତେ, ପଥର ଗୁମ୍ଫାରେ ଗଳି ଗଲୁ ରେ ଡମ୍ବୁରୁ ବକଳଧାରୀ। ସେଇଦିନ ଠାରୁ ଜଟାଧାରୀ ନାମ ଭକ୍ତ ମିଶି ନାମ ବାଢ଼ି ଦେଲେ ରେ ଡମ୍ବୁରୁ ବକଳଧାରୀ। ଇଏ ହେଉଛନ୍ତି ଠାକୁରଙ୍କର ସତ୍ୟ ଦ୍ୱାପର ତ୍ରେତୟା, କଳି ଯୁଗରେ ପ୍ରଚାର ହେଉଛି ଆଉ ଶେଷ କଳିରେ। ଆଉ କ'ଣ ରାସ୍ତା ଟିକେ ଭକ୍ତମାନେ ଆସିବେ, ସେଇ ରାସ୍ତାରେ ମୋର ଆଉ କିଛି ଦାବି ନାହିଁ। ଖାଲି ରାସ୍ତା ଟିକେ ଭକ୍ତ ଆସିବା ପାଇଁ, ଆଉ କିଛି ଦରକାର ନାହିଁ, କିଛି ନାହିଁ। ଠାକୁରଙ୍କର ସବୁ ଅଛି, ଖାଲି ରାସ୍ତା ଟିକେ ଦରକାର। ପାଣିଟା ତ ଯେମିତି ହେଲେ ଚଳି ଯାଉଛୁ, ରାସ୍ତା ଟିକେ ଦରକାର, ଆଉ କିଛି ଦରକାର ନାହିଁ।
ମୋ ନାଁ ସୁଭାଷ ଚନ୍ଦ୍ର ବଳସାମନ୍ତ, ମୋ ଘର ଦାନଗଦି। ମୁଁ ଜଣେ ଆଡ଼ଭୋକେଟ୍। ଏଠି ଅପୂର୍ବ ଶୋଭା, ପ୍ରାକୃତିକ ପରିବେଶ ଭିତରେ ଯେଉଁଠି ଦେଖିବେ, କେବଳ ଜଟାଧାରୀ ଜାଗା ନୁହେଁ, ଆପଣ ପାହାଡ଼ ଆରମ୍ଭଠୁ ଆରମ୍ଭ କରିକି ଜଟାଧାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗା ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କିନ୍ତୁ ସରକାରଙ୍କର ଏଠି ଗୋଟେ ଆଢ଼ୁଆଳରେ ରହିଯାଇଛି ଏବଂ ଏ ସୁକିନ୍ଦା ଅଞ୍ଚଳର ଏଇ ଯେଉଁ ଶୋଭା ଆକୁ ଲୋକଲୋଚନ ପାଖକୁ ଆସୁନାହିଁ ଏବଂ ସରକାର ଆକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଗୋଟେ ଘୋଷଣା କରିକି ଏଇ କ୍ଷେତ୍ରଟାକୁ ଉନ୍ନତି କଲେ ବହୁତ ଲୋକ ଆସିପାରିବେ। ଏଠି ବି ଗୋଟେ ରୋପୱେର ବି ବ୍ୟବସ୍ଥା ହେଇପାରିବ, ଏଠି ପାହାଚ ବି ବ୍ୟବସ୍ଥା ହେଇପାରିବ। ଯେମିତି କପିଳାସରେ ପାହାଚ ହେଇଛି, ଏଠି ପାହାଚର ବ୍ୟବସ୍ଥା ହେଇପାରିବ। ଏଠି ଗୋଟେ ଗେଷ୍ଟ ହାଉସ୍ ବି କରି ହେବ। ବହୁତ କିଛି କରି ସରକାର କରିପାରିବେ, କିନ୍ତୁ ସରକାରଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ଏ ଜାଗାର ମହିମା ତ ଅନେକ ଦିନର, ଅନେକ ଦିନର ଏ ମହିମା। ମୁଁ 86 ମସିହା ଠାରୁ ଏ ଜାଗାକୁ ଆସୁଛି। 86 ମସିହା ଠାରୁ ରାତିରେ ରହିଥିଲି, ଯେଉଁ ସମୟରେ କି ଅଳ୍ପ ଲୋକ ଆସିଥିଲେ, ଏବଂ ସେଇ ଦିନଠାରୁ ଆସୁଛି। ଏ ମହିମା, ଠାକୁରଙ୍କର ମହିମା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଏ ମହିମା ପ୍ରଚାର ପ୍ରସାର ହେବା ବି ଆବଶ୍ୟକ ଅଛି। ଆଜି ମୁଁ ଯାହା ଅନୁଭବ କଲି, ଆଜି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଏବେ ସୁଦ୍ଧା। ତାପରେ ଲୋକ ବି ଆସୁଛନ୍ତି, ଲୋକ ବି ଯାଉଛନ୍ତି। ମୁଁ ଜାଣିନି ଜନପ୍ରତିନିଧି ଏଠିକି ଆସିଛନ୍ତି କି ନାହିଁ, କାହିଁକିନା ସେ ରାଜନୀତି ଏତେ ବାଟ କଷ୍ଟ କରିକି ଆସିଛନ୍ତି କି ନାହିଁ ଜାଣିନାହିଁ। ଯଦି ବା ଆସିଥିବେ, ତାଙ୍କ ମନ ନିଶ୍ଚିତ କହିବ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେବା ପାଇଁ, ପର୍ଯ୍ୟଟନ ବିଭାଗକୁ ଗୋଟେ ପ୍ରସ୍ତାବ ଦେବା ପାଇଁ, ବିଧାନସଭାରେ ଏ ପ୍ରଶ୍ନ ଉଠାଇବା ପାଇଁ ଯେ ଏହାକୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବରେ ଘୋଷଣା କରାଯାଉ, ଏ କ୍ଷେତ୍ରର ଉନ୍ନତି ହେଉ। ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ ବି ମୁଁ ସ୍ଥାନୀୟ ପ୍ରତିନିଧିଙ୍କୁ ବା ଆମର ଏମ୍ଏଲ୍ଙ୍କୁ, ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ସୁନ୍ଦର ପୀଠର ଗୋଟେ ଉନ୍ନତି ପାଇଁ ସବୁ ପ୍ରକାର ଗୋଟେ ବ୍ୟବସ୍ଥା କରନ୍ତୁ। ବହୁତ ସୁନ୍ଦର ସ୍ଥାନ। ଏ ସ୍ଥାନ ଓଡ଼ିଶାର ଅନ୍ୟ ପର୍ଯ୍ୟଟନ କ୍ଷେତ୍ର ଠାରୁ କୌଣସି ଗୁଣରେ ବି କମ୍ ନୁହେଁ। ଏ ସ୍ଥାନର ଉନ୍ନତି ନିଶ୍ଚିତ ହେବା ଦରକାର। ବହୁତ ସୁନ୍ଦର ସ୍ଥାନ। ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଇଏ ପାହାଡ଼ର ପ୍ରତ୍ୟେକ ଅଂଶ ହିଁ ସୁନ୍ଦର।